ଭଲ ଭାବରେ ପୁଣି ଚଲେଇଦେବା। ପୁଣି ଆମେ ଏବେ କ'ଣ ପକାଇବା? ଟମାଟର। ଟମାଟର ପକାଇଦେଲେ। ଟମାଟରକୁ ଟିକେ ଭଲ ଭାବରେ ସିଝେଇ ଦେବା, ଫ୍ରାଏ କରିଦେବା। ତାପରେ ଆମେ ପକାଇବା ସବୁତକ ପରିବା। ଏତକ ଯେଉଁ ପଡ଼ିଥିଲା ସବୁତକ ମୁଁ ଆଣିକି ପକାଇଦେଲି। ତାପରେ ସବୁ ମିକ୍ସ ସବଜି, ଗାଜର, ଫୁଲକୋବି, ସବୁକିଛି। ତାପରେ ଏବେ ଆମେ ଚାଲ ଗ୍ରାଇଣ୍ଡ କରିଦେବା ଦହିକୁ। ସେଇଠି ପୁଦିନା ପତ୍ର ପଡ଼ିଛି, ଲଙ୍କା ପଡ଼ିଛି, ଆଉ ଗ୍ରାଇଣ୍ଡ କରିଦେଲି। ସେଇଥିରେ ପୁଣି ଆମେ ଚାଲ ରେଡ଼ି କରିକି ଗୋଟେ ଜାଗାରେ ବାହାର କରିଦେଲେ। ଏଇଟା ଏଇଠି ପକାଇଦେଲି ଧନିଆ ପତ୍ର। ଧନିଆ ପତ୍ରକୁ ଭଲ ଭାବରେ ଘାଣ୍ଟି ଦେଲି। ଇଆଡ଼େ ଆମର ହେଇଗଲାଣି ସବଜି। ସବଜିରେ ସବୁ ପ୍ରକାର ଗାଜର, ବିଟ୍, ବିନ୍ସ ଆଉ ଆମର ଫୁଲକୋବି, ମଟର ସବୁ ପଡ଼ିଛି। ଏପଟେ ଭାତ ବି ଆମର ହେଇଗଲାଣି। ତ ଅରୁଆ ଭାତ ହେଇଗଲାଣି। ଅରୁଆ ଭାତକୁ ଚାଲ ଗାଳିଦେବା ଭଲ ଭାବରେ। ଟିକେ ବି ଯେମିତି ପାଣି ତାର ରହିବନି, ପେଜ ରହିବନି। ତ ଭଲ ଭାବରେ ଚାଲ ଗାଳିଦେବା। ଗାଳି ଦେଲୁ। କି ଗରମ ବାମ୍ଫ, ବାପରେ! ଶୀତ ଦିନେ କିନ୍ତୁ ଭଲ ଲାଗୁଛି, କିନ୍ତୁ ଗରମ ଦିନେ ମରିଯିବା ଏ ବାମ୍ଫରେ। ତ ଗରମ ବାମ୍ଫ ଯେତେ ସବୁ ବାହାରୁଛି, ସବୁ ତକ ଦେଖ ପେଜ ତାର ବାହାରି ଯାଉଛି, ତଳେ ହେଲାନି ବୋଲି।